ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ।
ସদ্ধର୍ମ ପାଠଶାଲା ପାରମୀ ଶୃଙ୍ଖଳାର ଆଜି ତୃତୀୟ ପାରମୀ, ନେକ୍ଖମ୍ମ ପାରମୀ। ନେକ୍ଖମ୍ମ ପାରମୀ କହିଲେ ଆମେ କ'ଣ ବୁଝିଥାଉ? ଏହା ନିଶ୍ଚିତ ରୂପେ ଆମକୁ ଏକ ନୂଆ ଶବ୍ଦ ପରି ଲାଗେ। କାରଣ ହେଲା ଏହା ପାଲି ଭାଷାର ଶବ୍ଦ ଏବଂ ଆଜକୁ ପ୍ରାୟ 2600 ବର୍ଷ ପୂର୍ବେ ତଥାଗତ ଗୌତମ ବୁଦ୍ଧ ସମଗ୍ର ବିଶ୍ୱର ସୁଖ, ଶାନ୍ତି, ହିତ ପାଇଁ ଯେଉଁ ଶିକ୍ଷା ଦେଇଥିଲେ, ଯେଉଁ ଧର୍ମ ଦେଇଥିଲେ, ତାହା ଲୋକମାନଙ୍କର ଭାଷାରେ ଲୋକମାନଙ୍କୁ ବୁଝିବା ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ ଲୋକମାନଙ୍କ ଭାଷା, ଅର୍ଥାତ୍ ସେ ସମୟରେ ପାଲି ଭାଷା ବ୍ୟବହୃତ ହେଉଥିଲା, ଏଣୁ ସେ ପାଲି ଭାଷାରେ ତାକୁ ଦେଇଥିଲେ। ଅନେକ ସମୟରେ ଏହାକୁ ଧର୍ମ ଭାଷା ବା ବୁଦ୍ଧ ଭାଷା ବୋଲି ମଧ୍ୟ କୁହାଯାଇଥାଏ। ପିଲାମାନେ, ମାନବ ସମାଜରେ ଭାଷାର ଉନ୍ନତି ସହିତ ମନୁଷ୍ୟର ବିଚାର ମଧ୍ୟ ଉନ୍ନତି ହେଇଛି। ଏଣୁ ଭାଷା ଏବଂ ଦର୍ଶନ ଏହା ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଆସିଛି। ଏଣୁ ଦର୍ଶନକୁ ବୁଝିବାକୁ ହେଲେ, ଯେକୌଣସି ବ୍ୟକ୍ତିର ଚିନ୍ତାଧାରାକୁ ବୁଝିବାକୁ ହେଲେ, ସେ ବ୍ୟକ୍ତିର ଭାଷାକୁ ଆମେ ଠିକ୍ ଭାବରେ ବୁଝିବା ନିହାତି ଆବଶ୍ୟକ ଅଟେ। ଆଜି ଯେଉଁ ଶବ୍ଦଟି ଆମେ ବ୍ୟାଖ୍ୟା କରିବାକୁ ଯାଉଛୁ ବା ଯେଉଁ ଶବ୍ଦ ଉପରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ସେହି ଶବ୍ଦଟି ନିହାତି ପାଲି ଭାଷାର ଶବ୍ଦ ଏବଂ ଯାହା ବୁଦ୍ଧ, ତଥାଗତ ବୁଦ୍ଧ ଆଜକୁ 2600 ବର୍ଷ ପୂର୍ବେ ଆମ ସମସ୍ତଙ୍କୁ ଦେଇଥିଲେ। ବର୍ତ୍ତମାନ ସେ ଶବ୍ଦ ଆମ ପାଇଁ ପ୍ରାଚୀନ ଏବଂ ପରବର୍ତ୍ତୀ ସମୟରେ ଅନେକ ଅପଭ୍ରଂଶ ଭାଷା ଆସିଛି ସମାଜକୁ ଏବଂ ଯଦ୍ୱାରା କି ପାଲି ଭାଷାର ମହତ୍ଵ କମିଯାଇଛି, ଲୋପ ପାଇଯାଇଛି କହିଲେ ଚଲେ। କିନ୍ତୁ ଆଜି ମଧ୍ୟ ତଥାଗତ ବୁଦ୍ଧଙ୍କର ଯେଉଁ ଧର୍ମ, ଯେଉଁ ଶିକ୍ଷା, ଆମେ ଯେତେବେଳେ ପାଲି ଭାଷାରେ ତାକୁ ଅଧ୍ୟୟନ କରିଥାଉ, ଅତି ଜୀବନ୍ତ ପରି ମନେ ହୁଏ। ସେଥିପାଇଁ ଆସନ୍ତୁ ଆଜି ଆମେ ଏହି ଶବ୍ଦର ବ୍ୟୁତ୍ପତ୍ତି କରିବା, ଏହି ଶବ୍ଦର ବ୍ୟାଖ୍ୟା କରିବା, ଆଲୋଚନା କରିବା, ଠିକ୍ ଭାବରେ ବୁଝିବା। କାରଣ ଯେ ପର୍ଯ୍ୟନ୍ତ ଆମେ ତଥ୍ୟକୁ ଠିକ୍ ଭାବରେ ବୁଝିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ତଥ୍ୟର ଉଦ୍ଦେଶ୍ୟ ଏବଂ ତଥ୍ୟ ପଛପଟେ ଥିବା ଦର୍ଶନକୁ ମଧ୍ୟ ଠିକ୍ ଭାବରେ ଆମେ ବୁଝିପାରିବା ନାହିଁ। ତେବେ ପିଲାମାନେ, ନେକ୍ଖମ୍ମ ଶବ୍ଦଟି ନି କମ୍ମ ଏଭଳି ଦୁଇଟି ଶବ୍ଦର ସମାହାରରେ ଆସିଛି। କମ୍ମର ଅର୍ଥ ହେଲା କମ୍ମ ବନ୍ଧନ, ଅର୍ଥାତ୍ କମ୍ମର ଅର୍ଥ ହେଲା ଯାହା ଆମକୁ ଏହି ସଂସାର ସହିତ ଯୋଡ଼ିଥାଏ। ଏଣୁ ଏହି ସଂସାର ସହିତ ଯୋଡ଼ିଥିବା ଯେଉଁ ସୂତ୍ରକୁ, ଯେଉଁ ବନ୍ଧନକୁ ଆମେ କମ୍ମ ବନ୍ଧନ ବୋଲି କହିଥାଉ। ଏଣୁ ନେକ୍ଖମ୍ମର ଅର୍ଥ ହେଲା ଯାହା ଆମକୁ ଏ ସଂସାରରୁ ମୁକ୍ତ କରିଥାଏ। ଏଣୁ ନେକ୍ଖମ୍ମ ଏକ ପାରମିତା। ନେକ୍ଖମ୍ମର ଅର୍ଥ ହେଲା ସଂସାର ତ୍ୟାଗ କରିବା। ତେବେ ବୋଧିସତ୍ୱ, ସମସ୍ତ ବୋଧିସତ୍ୱ, ଯେତିକି ବୋଧିସତ୍ୱ ବୁଦ୍ଧ ହେଇଛନ୍ତି, ସମସ୍ତ ବୋଧିସତ୍ୱ 10 ପାରମିତା ଦେଇ ବୁଦ୍ଧ ହେଇଛନ୍ତି। ଏଣୁ ଏ 10 ପାରମିତା ମଧ୍ୟରେ ଏହା ଏକ ପାରମିତା, ନେକ୍ଖମ୍ମ ପାରମିତା। ବୋଧିସତ୍ୱ ସିଦ୍ଧାର୍ଥ ଗୌତମ ଯେତେବେଳେ ଛୋଟ ସମୟରେ ତାଙ୍କ ବାପା ରାଜା ଶୁଦ୍ଧୋଦନ ଜାଣିବାକୁ ପାଇଲେ ଯେ ପୁଅଟି ଯଦି ସାଂସାରିକ ବନ୍ଧନରେ ପଡ଼ିଯାଏ, ତାହେଲେ ଭବିଷ୍ୟତରେ ରାଜ ଚକ୍ରବର୍ତ୍ତୀ ହେବ। କିନ୍ତୁ ଯଦି ସାଂସାରିକ ବନ୍ଧନକୁ ଛିଣ୍ଡାଇ ସେ ଯଦି ସଂସାରରୁ ଦୂରକୁ ଯାଏ, ତାହେଲେ ସେ ସନ୍ନ୍ୟାସୀ ହେବ। ତେବେ ରାଜା ତ ନିଜେ ମୋହ ବନ୍ଧନରେ ପଡ଼ିଛନ୍ତି, ରାଜା ତ ନିଜେ ସାଂସାରିକ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେ କେମିତି ବା ସଂସାରରୁ ମୁକ୍ତି ହେବା ପାଇଁ ଏ କଥାଟିକୁ ଚିନ୍ତା କରିବେ? ସେଥିପାଇଁ ରାଜା ସର୍ବଦା ଚିନ୍ତା କରୁଛନ୍ତି କେମିତି ତାଙ୍କର ପୁତ୍ରଙ୍କୁ ସାଂସାରିକ ବନ୍ଧନରେ ବାନ୍ଧି ଦିଆଯିବ। ଏବଂ ସେଥିପାଇଁ ପିଲାମାନେ, ସେ ସମୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ତୁମେ ଜାଣିଥିବ, ସେହି ସମୟରେ ତିନୋଟି ମହଲ ତିଆରି କରାଯାଇଥିଲା ରାଜକୁମାରଙ୍କର ଉଦ୍ଦେଶ୍ୟରେ, ଯାହା ଶୀତ ସମୟ ପାଇଁ, ବର୍ଷା ପାଇଁ ଏବଂ ଗ୍ରୀଷ୍ମ ପାଇଁ। ଆଜି ଆମେ ଯାହାକୁ ଆମେ ଏୟାର କଣ୍ଡିସନ ବୋଲି କହୁଛୁ, ସେଭଳି ବାତାନୁକୂଳିତ ମହଲ ସେ ସମୟରେ ତିଆରି କରାଯାଇଥିଲା। କୌଣସି ପ୍ରକାର ସିଦ୍ଧାର୍ଥ ଗୌତମକୁ ଯେଭଳି ଦୁଃଖ ନ ଆସେ, ସମସ୍ୟା ନ ଆସେ, କୌଣସି ପ୍ରକାର ଏମିତି ଘଟଣା ନ ଘଟୁ ଯାହା ସିଦ୍ଧାର୍ଥ ଗୌତମଙ୍କର ନିଷ୍କ୍ରମଣ ବା ନେକ୍ଷମର କାରଣ ହେଇଯାଉ ବା ଗୃହତ୍ୟାଗର କାରଣ ହଉ। ଏଣୁ ମହାରାଜ ଶୁଦ୍ଧୋଦନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ଏହି ସମସ୍ତ ସାଂସାରିକ ମାୟା, ଏହି ସମସ୍ତ ସାଂସାରିକ ବନ୍ଧନ ବୋଧିସତ୍ୱ ସିଦ୍ଧାର୍ଥ ଗୌତମଙ୍କର ସଂକଳ୍ପକୁ କଦାପି ଭାଙ୍ଗି ପାରିନାହିଁ। କାରଣ ବୋଧିସତ୍ୱ କହିଲେ ଆମେ ଆଗରୁ ବୁଝିଛୁ ଯେ ବୁଦ୍ଧ ହେବା ପାଇଁ, ବୁଦ୍ଧ ହେବାର ମାର୍ଗରେ ଯାଉଥିବା ଜଣେ ଯାତ୍ରୀ ବା ପରମ ଜ୍ଞାନ ଉପଲବ୍ଧି କରିବା ପାଇଁ ବିଦ୍ୟାର୍ଥୀ, ଅଭ୍ୟାସ କରୁଥିବା ବିଦ୍ୟାର୍ଥୀ, ଏହାକୁ ଆମେ ବୋଧିସତ୍ୱ ବୋଲି କହିଥାଉ। ଠିକ୍ ଯେଭଳି ତୁମେମାନେ କାଲିକି ଉଚ୍ଚ ଜ୍ଞାନ ଲାଭ କରିବା ପାଇଁ ଯେମିତି ଉଚ୍ଚ ଅନୁଷ୍ଠାନକୁ ଯିବ, ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ ଯିବ, ଠିକ୍ ସେହିଭଳି ବୋଧିସତ୍ୱ ବୁଦ୍ଧ ହେବା ପାଇଁ ସେ ସର୍ବଦା ନିଷ୍କ୍ରମଣ କରିଥାନ୍ତି, ଅର୍ଥାତ୍ ନିଜର ସାଂସାରିକ ମୋହମାୟାରୁ ନିଜକୁ ଦୂରେଇ ରଖିଥାନ୍ତି, ସାଂସାରିକ ବନ୍ଧନରୁ ନିଜକୁ ମୁକ୍ତ କରିଥାନ୍ତି। କାରଣ ସାଂସାରିକ ବନ୍ଧନରୁ ମୁକ୍ତ ନହେଲେ ସମ୍ପୂର୍ଣ୍ଣ ଭାବେ ବୁଦ୍ଧ ହେବା ପାଇଁ ସମର୍ପିତ ହୋଇପାରିବେ ନାହିଁ, ବୁଦ୍ଧ ହେବା ପାଇଁ ପ୍ରୟାସ କରିପାରିବେ ନାହିଁ, ସମର୍ପିତ ଭାବରେ ପ୍ରୟାସ କରିପାରିବେ ନାହିଁ। ଏବଂ ସେଥିପାଇଁ ବୋଧିସତ୍ୱଙ୍କୁ ଏହି ପାରମିତା ପୂର୍ଣ୍ଣ କରିବାକୁ ପଡ଼ିଥାଏ। ତେବେ ପିଲାମାନେ, ବୋଧିସତ୍ୱ ସିଦ୍ଧାର୍ଥ ଗୌତମ ବୁଦ୍ଧ ହେବା ପାଇଁ ଯାହା ଯାହା ଆବଶ୍ୟକ, ବୁଦ୍ଧ ହେବାର ସମସ୍ତ ପାରମିତାକୁ ସେ ସମ୍ପୂର୍ଣ୍ଣ କରିଛନ୍ତି। ଏଭଳି ଏ ନେକ୍ଖମ୍ମ ପାରମିତାକୁ ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ନେକ୍ଖମ୍ମକୁ ଇଂରାଜୀରେ ରିନନ୍ସିଏସନ୍ ବୋଲି ମଧ୍ୟ କୁହାଯାଏ, ତ୍ୟାଗ ବୋଲି କୁହାଯାଏ। କିନ୍ତୁ ପିଲାମାନେ, ତ୍ୟାଗ ଯଦି ଏହା ପୂର୍ବରୁ ଆମେ ଦାନ ପାରମିତା ବିଷୟରେ ଆଲୋଚନା କରିସାରିଛୁ। ଦାନ ଓ ତ୍ୟାଗ ଭିତରେ ଏକ ସୂକ୍ଷ୍ମ ପାର୍ଥକ୍ୟ ରହିଛି, ଯାହା ବୁଝିବା ନିହାତି ଆବଶ୍ୟକ। ଦାନ କହିଲେ ଆମେ ଦାନ କରିଥାଉ ଏବଂ ଦାନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ଘଟିଥାଏ। ପ୍ରଥମ ପର୍ଯ୍ୟାୟଟି ହେଲା ଦାନ ଦାତା, ଯିଏ ଦାନ ଦେବ। ଦ୍ୱିତୀୟଟି ହେଲା କ'ଣ ଦେବ ବା ଦାନ ଦାତବ୍ୟ ବସ୍ତୁ, ଦାନ ଦେବାର ବସ୍ତୁ। ଏବଂ ତୃତୀୟଟି ହେଲା ଦାନ ଗ୍ରହୀତା, କିଏ ଗ୍ରହଣ କରିବ। ଠିକ୍ ସେହିଭଳି ନେକ୍ଖମ୍ମରେ ବା ତ୍ୟାଗରେ ତ୍ୟାଗ କରିବା ବ୍ୟକ୍ତି ଏବଂ ତ୍ୟାଗ କରିବା ବସ୍ତୁ ଥାଏ, ମାତ୍ର ତ୍ୟାଗ ଗ୍ରହଣ କରିବା ଗ୍ରହୀତା ନଥାଏ। ସେଥିପାଇଁ ଆମେ ଯେତେବେଳେ କହୁ ମୁଁ ଗୃହ ତ୍ୟାଗ କରୁଛି, ତାହେଲେ ଗୃହ ଦାନ କରାଯାଉ ନାହିଁ, ଗୃହ ତ୍ୟାଗ କରୁଛନ୍ତି। ଆମେ ଯେତେବେଳେ ବିଭିନ୍ନ କୁଅଭ୍ୟାସ ଗୁଡ଼ା ତ୍ୟାଗ କରିଥାଉ, ଏହା କୌଣସି ଦାନ କରାଯାଏନି। କଥାରେ ଅଛି, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। କାକ ସ୍ନାନ ଅର୍ଥାତ୍ ଶୀଘ୍ର ଉଠିବା ଏବଂ ଶୀଘ୍ର ନିଜର ନିତ୍ୟକର୍ମ ସାରି, ସ୍ନାନ ଶୌଚ ସାରି ନିଜର ସାଧନା ପାଇଁ ପ୍ରସ୍ତୁତ ହେବା। ବକ ପରି ଧ୍ୟାନ କରିବା। ବକ କେମିତି ଧ୍ୟାନ କରିଥାଏ? ବକ ଯେମିତି ମାଛକୁ ପାଇବା ପାଇଁ ଏକାଗ୍ର ଚିତ୍ତରେ ସମସ୍ତ ଧ୍ୟାନକୁ କେନ୍ଦ୍ରିତ କରିଥାଏ। ଶ୍ୱାନ ନିଦ୍ରା, ଶ୍ୱାନ ଅର୍ଥାତ୍ କୁକୁର। କୁକୁର କେମିତି ଶୋଇଥାଏ? କୁକୁର ଶୋଇଥାଏ ସତ, କିନ୍ତୁ ମଲା ପରି ଶୋଇନଥାଏ, ଟିକେ ସତର୍କ ହେଇକି ଶୋଇଥାଏ। କୌଣସି ଶବ୍ଦ ହେଲେ, ଶବ୍ଦ ଶୁଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଚେଇଁ ଉଠେ। ଅଳ୍ପାହାରୀ ସାଧକ କଦାପି ଅତ୍ୟଧିକ ଖାଇବା ଉଚିତ ନୁହେଁ। ଅତ୍ୟଧିକ ଖାଇବା ଦ୍ୱାରା ଶରୀର ଭାରି ହେଇଯିବ ଏବଂ ସାଧନା କରିପାରିବ ନାହିଁ। ଏଣୁ ଅଳ୍ପହାରୀ, ଗୃହତ୍ୟାଗୀ ଏବଂ ପଞ୍ଚମ ଲକ୍ଷଣଟି ହେଲା ଗୃହତ୍ୟାଗ। ଯେପର୍ଯ୍ୟନ୍ତ ଘର ଭିତରେ ଘରର ସୁଖ, ଘରର ଯେଉଁ ଆନନ୍ଦ, ଘରର ଯେଉଁ ଏ ଯେଉଁ ସାଂସାରିକ ସୁଖରେ ଆମେ ବାନ୍ଧି ହେଇକି ଥିବା, ସେ ପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ନିଜକୁ ବିଦ୍ୟା ଅଭ୍ୟାସରେ ସମର୍ପିତ କରିପାରିବା ନାହିଁ। ଏ ହେଲା ବିଦ୍ୟାର୍ଥୀର ପାଞ୍ଚଟି ଲକ୍ଷଣ। ଏବଂ ଏଇ ଜାଗାରେ ମୁଁ ଗୋଟେ ଛୋଟିଆ କାହାଣୀ କହିବି। ଥରେ କୌଣସି ଏକ ଆଶ୍ରମରେ ଗୁରୁଙ୍କ ପାଖରେ ଅନେକ ଶିଷ୍ୟ ବିଦ୍ୟା ଅଧ୍ୟୟନ କରୁଥିଲେ। ଏବେ ସେହି ସମୟର ପରମ୍ପରା ହିସାବରେ ଯେତେବେଳେ ସେ ସମୟରେ ଶିକ୍ଷାର ସମୟ ସରିଯାଉଥିଲା, ବିଦ୍ୟାର୍ଥୀମାନେ ନିଜ ଘରକୁ ଆସୁଥିଲେ ଆଶ୍ରମରୁ। ସେହି ସମୟରେ ନିଜ ଗୁରୁଙ୍କୁ ଶେଷ ଦକ୍ଷିଣା ଦେଇକି ଆସୁଥିଲେ, ଗୁରୁ ଦକ୍ଷିଣା ଦେଇକି ଆସୁଥିଲେ ଏବଂ ସେ ଗୁରୁଙ୍କଠାରୁ ଅନେକ ଅନୁଭୂତି, ଅନେକ ଶିକ୍ଷା ନେଇକିରି ଆସୁଥିଲେ, ଯାହା ତାଙ୍କର ପରବର୍ତ୍ତୀ ଜୀବନରେ କାମକୁ ଲାଗୁଥିଲା। ଏଭଳି ଏକ ଶିଷ୍ୟ ଯିଏ ଛୋଟ ସମୟରୁ ପିତୃହରା, ବାପାଙ୍କୁ ହରାଇଛନ୍ତି, ସେ ମଧ୍ୟ ଗୁରୁଙ୍କର ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥାନ୍ତି। ଅତି ଗରିବ ଘରର ଛୁଆଟି, କିନ୍ତୁ ଅତ୍ୟନ୍ତ ମେଧାବୀ, ଅତି ଚତୁର, ଅତି ବିନୟୀ, ବିନମ୍ର। ଏଣୁ ଗୁରୁ ତାକୁ ବେଶୀ ଭଲ ପାଉଥିଲେ। ସେ ମଧ୍ୟ ଗୁରୁଙ୍କୁ ବହୁତ ଆଦର କରୁଥିଲା, ସମ୍ମାନ କରୁଥିଲା। ଦିନେ କ'ଣ ହେଇଛି, ଏବେ ଶିକ୍ଷା ସମାପ୍ତିର ସମୟ ଆସିଲା, ଯେମିତି ତୁମମାନଙ୍କର ଫାଇନାଲ ପରୀକ୍ଷା ହୁଏ। ଏଣୁ ତାଙ୍କର ଫାଇନାଲ ପରୀକ୍ଷା ହେଲା। ସେ ସମୟରେ ପରୀକ୍ଷା ହେଲା ପରେ ସମସ୍ତ ବିଦ୍ୟାର୍ଥୀମାନଙ୍କର ଅଭିଭାବକମାନେ ବିଦ୍ୟାର୍ଥୀମାନଙ୍କୁ ନେବାକୁ ଆସିଲେ ଏବଂ କାଲି ଗୁରୁ ଦକ୍ଷିଣାର ପର୍ବ ଅଛି, ଶେଷ ଗୁରୁ ଦକ୍ଷିଣା। ଗୁରୁଙ୍କୁ ସମସ୍ତେ ଦକ୍ଷିଣା ଦେବେ ଏବଂ ଗୁରୁଙ୍କଠାରୁ ସେମାନଙ୍କର ଆଜି ବିଦାୟ। ଏଭଳି ମୁହୂର୍ତ୍ତରେ, ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ, ଏଭଳି ମୁହୂର୍ତ୍ତରେ କିନ୍ତୁ ଦିନସାରା ଅତି ଦୁଃଖରେ ମୁହଁଟି ମଉଳି ଯାଇଛି ଏବଂ କାନ୍ଦୁଛି ସେଇ ଗରିବ ପିଲାଟି, ସେଇ ଗରିବ ଛାତ୍ରଟି। ତାର ମନ ଭିତରେ ଅନେକ ଗ୍ଲାନି, ଅନେକ ଦୁଃଖ, କାରଣ ଗୁରୁଙ୍କୁ ଦେବା ପାଇଁ ତା ପାଖରେ କିଛି ନାହିଁ କିମ୍ବା ତାକୁ ନେବା ପାଇଁ ମଧ୍ୟ କେହି ଆସିବାର ନାହିଁ, କେହି ଆସିନାହାନ୍ତି। ସେ ନିଜକୁ ନିଜେ ଏକୁଟିଆ ହିଁ ଯିବାକୁ ହେବ। ଏଭଳି ଅବସ୍ଥାରେ ସେ ଏକୁଟିଆ ଯିବା ପାଇଁ ଦୁଃଖ କରୁନାହିଁ, କିନ୍ତୁ ସମସ୍ତଙ୍କ ସମ୍ମୁଖରେ ଗୁରୁଙ୍କୁ କିଛି ନ ଦେଇପାରିବାର ଯେଉଁ କ୍ଷୋଭ, ଯେଉଁ ଦୁଃଖ, ତାକୁ ସର୍ବଦା ଦୁଃଖିତ କରୁଛି। ଏ ସମୟରେ ଗୁରୁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏଥିରୁ, ଏଇ ଦୁଃଖରୁ ନିବୃତ୍ତ ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ବିଦ୍ୟାର୍ଥୀ ଜଣକ ଗୁରୁଙ୍କ ଆଗରେ କହୁଛି, "ଗୁରୁଜୀ, ମୁଁ ମୋର ଜୀବନରେ ଆପଣଙ୍କର ଯେଉଁ ଋଣ ରହିଲା ମୋ ଉପରେ, ଏହା ନିଶ୍ଚୟ ପରିଶୋଧ କରିବି ଆଉ ମୁଁ ମୋର ଜୀବନରେ ନିଶ୍ଚୟ ଗୁରୁ ଦକ୍ଷିଣା ଦେବି। ଆଜି ନୁହେଁ ତ କାଲି, ଏବେ ନୁହେଁ ତ ପରେ, ମୁଁ ନିଶ୍ଚୟ ଗୁରୁ ଦକ୍ଷିଣା ଦେବି।" ଏବେ ଗୁରୁ ହସିଛନ୍ତି ଏବଂ ସେ ମଧ୍ୟ ଆଶ୍ରମରୁ ବିଦାୟ ନେଇଛି। ଦୁଃଖରେ ଚାଲି ଚାଲି ଆସୁଛି। ଆସିବା ମଧ୍ୟରେ, ଆସିବା ବାଟରେ ଅନେକ କଳ୍ପନା ପରିକଳ୍ପନା କରୁଛି, ଅନେକ ଯୋଜନା କରୁଛି, କେମିତି ଗୁରୁଙ୍କର ଋଣ ପରିଶୋଧ କରିବ, ଗୁରୁଙ୍କୁ କେମିତି ଶେଷ ଦକ୍ଷିଣା ଦେବ। ଘରେ ପହଞ୍ଚି ନିଜର ବୁଢ଼ୀ ମାଙ୍କୁ ପ୍ରଣାମ କରି ଆସିବାର ଖବର ଦେଇଛି। ଏହାପରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ଘଟଣାଟି କ'ଣ?
ରାଜା ଘୋଷଣା କରିଛନ୍ତି, ଯେଉଁ ବ୍ୟକ୍ତି ରାଜାଙ୍କୁ ଆସନ୍ତାକାଲି ସକାଳେ ପ୍ରଥମେ ଦେଖା କରିବ, ସେ ବ୍ୟକ୍ତି ଯାହା ଚାହିଁବ ରାଜା ତାଙ୍କୁ ଦେବେ। ଏ କଥାଟି ଶୁଣିଲା ପରେ ବିଦ୍ୟାର୍ଥୀ ଜଣକ, ଛାତ୍ର ଜଣକ ବହୁତ ଆନନ୍ଦିତ ହୋଇଛି, ଖୁସି ହୋଇଯାଇଛି ଏବଂ ସେ ଭାବିଛି, ଏହାଦ୍ୱାରା ମୁଁ ମୋର ସ୍ୱପ୍ନକୁ ପୁରା କରିପାରିବି ଏବଂ ରାଜାଙ୍କୁ ମାଗି ମୁଁ ମୋର ଗୁରୁଙ୍କର ଦକ୍ଷିଣାକୁ ପରିଶୋଧ କରିପାରିବି। ଏବେ ଅତି ଶୀଘ୍ର କେମିତି ଆଗରେ ପହଞ୍ଚିବ, ସେଥିପାଇଁ ସେ ଆଜିଠାରୁ ମାଆଙ୍କୁ କହିଛି କିଛି ପୋଡ଼ପିଠା କରିବା ପାଇଁ ଏବଂ ମା କିଛି ପୋଡ଼ପିଠା କରିଦେଇଛନ୍ତି। ପୋଡ଼ପିଠା ଧରିଛି ଏବଂ ରାଜପ୍ରସାଦ ଆଡ଼କୁ ମୁହାଁଇ ଚାଲିବା ଆରମ୍ଭ କରିଛି। ଯେମିତି ଗୋଟେ ପରେ ଗୋଟେ ପାଦ ଆଗକୁ ଦେଇଛି, ତାର ଇଚ୍ଛା ସେତିକି ବୃଦ୍ଧି ହେବାରେ ଲାଗିଛି। ପ୍ରଥମେ ଚିନ୍ତା କରିଛି ଗୁରୁଙ୍କର କେବଳ ଦକ୍ଷିଣା ଦେବ। ତାପରେ ଚିନ୍ତା କରିଛି ଗୁରୁଙ୍କ ଦକ୍ଷିଣା ସହିତ ଯଦି ରାଜା ସବୁ ଦେବା ପାଇଁ ଆଗ୍ରହୀ ବା ସବୁ ଦେବା ପାଇଁ ଯେତେବେଳେ ଘୋଷଣା କରିଛନ୍ତି, ଏଣୁ ଘରଟିଏ ମଧ୍ୟ ରାଜାଙ୍କୁ ମାଗିଦେବି। ତା ପରବର୍ତ୍ତୀ କିଛି ସମୟ ଗଲା ପରେ ସେ ଭାବିଛି ଘର ସହିତ କିଛି ଜମିବାଡ଼ି ମାଗିଦେବି। ଏମିତି ଭାବୁ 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 ଭାବୁ, ଏମିତି ଭାବି ଭାବି ଯେତେବେଳେ ରାଜପ୍ରସାଦର ଦ୍ୱାରବନ୍ଧ ପାଖକୁ ପହଞ୍ଚିଛି, ସେ ସମୟରେ ତାର ଭାବନାର ସୀମା ଏତେ ଉପରକୁ ଉଠିଛି ଯେ ଶେଷକୁ ରାଜାଙ୍କର ରାଜଗାଦି କାହିଁକି ମାଗିନେବି? ଏଣୁ ରାଜାଙ୍କ ରାଜଗାଦି ମାଗିବାର କଳ୍ପନା ତାର ଭିତରେ ଆସିଛି। ଏବେ ରାଜା ବାହାରିଲେ। ବିଦ୍ୟାର୍ଥୀ ଜଣକ ଇତସ୍ତତ ହେଲେ, ଇଆଡ଼େ ସିଆଡ଼େ ହେଲେ, କାରଣ ସେ ଭାବୁଥିଲେ ଆଉ କେହି ଅଛନ୍ତି କି? ରାଜା ହସି କହିଲେ, ଚିନ୍ତା କର ନାହିଁ, ତୁମେ ହିଁ ପ୍ରଥମ ଏବଂ ଆଜି ତୁମେ କେବଳ ପ୍ରଥମ ନୁହେଁ, ବିଗତ 20 ବର୍ଷରେ ମୁଁ ଏଇଟା ଘୋଷଣା କରିଛି, ବିଗତ 20 ବର୍ଷରୁ କେହି ଆସିନାହାନ୍ତି, ବିଗତ 20 ବର୍ଷରେ ତୁମେ ପ୍ରଥମ। ବିଦ୍ୟାର୍ଥୀ ଜଣକ ଖୁବ୍ ଖୁସି ହୋଇଛି। ରାଜା ପଚାରିଲେ, ଠିକ୍ ଅଛି, ମୁଁ ମୋର ସର୍ତ୍ତ ଅନୁସାରେ ତୁମେ ଯାହା ମାଗିବ ମୁଁ ତାହା ଦେବା ପାଇଁ ରାଜି। ଏବେ ବିଦ୍ୟାର୍ଥୀ ଜଣକ ମାଗିଛନ୍ତି, ମୁଁ ଆପଣଙ୍କ ରାଜମୁକୁଟ ଚାହେଁ। ରାଜା କହିଲେ, ଠିକ୍ ଅଛି, ମୁଁ ଏଇଟା ତ ଚାହୁଁଥିଲି। ଏବଂ ରାଜା ଅତି ପ୍ରସନ୍ନ ହୋଇ, ଅତି ଖୁସି ହୋଇ ଭିତରକୁ ଯାଉଛନ୍ତି। ଏବେ ବିଦ୍ୟାର୍ଥୀ ଜଣକ ଚିନ୍ତା କରିବାକୁ ଲାଗିଲା ଯେ ମୁଁ ଏତେ ବଡ଼ ସମ୍ପତ୍ତି ମାଗିଲି, ମୋ ପାଇଁ ୟାଠୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ, କିନ୍ତୁ ରାଜା ଏତେ ଖୁସିରେ ମୋତେ ଦେବା ପାଇଁ କାହିଁକି ରାଜି ହେଉଛନ୍ତି? ନିଶ୍ଚିତ ରୂପେ ରାଜା ମୋ ଠାରୁ ବଡ଼ ସମ୍ପତ୍ତି ପାଇବା ଆଶାରେ ବା ମୋ ଠାରୁ ରାଜାଙ୍କର ଏଇ ରାଜପଦ ରାଜାଙ୍କ ପାଇଁ ତୁଚ୍ଛ ଅଟେ। ଏବଂ ସେ ରାଜାଙ୍କୁ ପଚାରିଛନ୍ତି ଯେ ଆପଣ ଏତେ ଖୁସି କାହିଁକି? ରାଜା କହିଛନ୍ତି, ମୁଁ ବହୁତ ଦିନରୁ ସତ୍ୟର ସନ୍ଧାନରେ, ମୁଁ ବହୁତ ଦିନରୁ ସତ୍ୟକୁ ଖୋଜିବା ପାଇଁ ମୋ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ଚାହୁଁଛି, କିନ୍ତୁ କୌଣସି ଏକ ଯୋଗ୍ୟ ବ୍ୟକ୍ତି ଏଠି ନାହାନ୍ତି ଯାହା ହାତରେ ମୁଁ ମୋ ରାଜପଦକୁ ପ୍ରଦାନ କରି ମୋ ସନ୍ନ୍ୟାସ ବ୍ରତ ଗ୍ରହଣ କରିପାରିବି। ଏବଂ ଆଜି ଏକ ଯୋଗ୍ୟ ବ୍ୟକ୍ତି ଦେଖିଛି ଏବଂ 20 ବର୍ଷ ଭିତରେ ତୁମେ ପ୍ରଥମ ବ୍ୟକ୍ତି ଯେ ରାଜପଦକୁ ସମ୍ଭାଳିବାର ଇଚ୍ଛା ରଖିଛ। ଏଣୁ ମୁଁ ମୋର ରାଜପଦକୁ ଦେଇ ମୁଁ ମୋର ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ଏଣୁ ମୁଁ ଆଜି ବହୁତ ଖୁସି। ବିଦ୍ୟାର୍ଥୀ ଜଣକ ନିଜ ଚିନ୍ତା ପାଇଁ ଖୁବ୍ ପଶ୍ଚାତାପ କରିଛି। ଏଣୁ ପିଲାମାନେ, ଏଇ ଯେଉଁ ସଂସାର ତ୍ୟାଗ କରିବାର ଯେଉଁ ଆନନ୍ଦ, ଏଇ ସଂସାରର ଯେଉଁ ବନ୍ଧନକୁ ଛିଣ୍ଡେଇବାର ଯେଉଁ ଆନନ୍ଦ, ଏହାକୁ ରିନନ୍ସିଏସନ୍ ବା ନେକ୍ଖମ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କ ପାଇଁ, ବୋଧିସତ୍ୱ ପାଇଁ ନେକ୍ଖମ ଏକ ପ୍ରୟୋଜନୀୟ ତତ୍ତ୍ୱ ଅଟେ। ମହାତ୍ମା ଜ୍ୟୋତିବା ଫୁଲେ, ମାତା ସାବିତ୍ରୀବାଇ ଫୁଲେ ମାତା ରମାଇ, ବୋଧିସତ୍ୱ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର, ଏ ସମସ୍ତେ ସାଂସାରିକ ବନ୍ଧନରେ ବାନ୍ଧି ହେଇନଥିଲେ। ଯଦି ଏମାନେ ସଂସାରକୁ ସାଂସାରିକ ବନ୍ଧନରେ ବାନ୍ଧି ହେଇଥାନ୍ତେ, ସାଂସାରିକ ସୁଖଭୋଗରେ ଲିପ୍ତ ହେଇଥାନ୍ତେ, ତାହେଲେ ଆଜି ଆମେ ଯେଉଁ ମୁକ୍ତିର ସ୍ୱାଦ ଚାଖିପାରୁଛୁ, ସେଟା ମିଳିପାରିନଥାନ୍ତା। ଶିକ୍ଷାର ଜନକ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ମାତା ସାବିତ୍ରୀବାଇ ଫୁଲେ, ତାଙ୍କୁ ମଧ୍ୟ ଘରୁ ତଡ଼ି ଦିଆଗଲା, ଯେହେତୁ ସେ ପ୍ରଥମ କରି ନାରୀ ଶିକ୍ଷାର ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ସମୟରେ ପିଲାମାନେ, ନାରୀ ଶିକ୍ଷା ଜାଗ୍ରତ କରିବା, ନାରୀମାନଙ୍କୁ ଶିକ୍ଷା ଦେବା, ନାରୀ ଜଣେ ହେଇ ନାରୀମାନଙ୍କୁ ଶିକ୍ଷା ଦେବା ଏହା ଏକ ଗର୍ହିତ ଅପରାଧ ରୂପରେ ଗଣାଯାଉଥିଲା। ଏବଂ ବିଶେଷ କରି ସେ ସମୟରେ ଯେଉଁ ବିଦ୍ୱାନ ମଣ୍ଡଳୀ, ସେ ସମୟରେ ଯେଉଁ ବ୍ୟକ୍ତିମାନେ ଯାହାକୁ ଜ୍ଞାନୀ ବୋଲି କୁହାଯାଉଥିଲା, ସେଇମାନେ ସେ ଶିକ୍ଷିତ ବର୍ଗ ହିଁ, ଯେଉଁମାନେ କିଛି ପୁରାଣ, କିଛି ଗ୍ରନ୍ଥ ଆଧାରରେ ଶିକ୍ଷିତ ହେଇଥିଲେ, ସେଇମାନେ ଏହାକୁ ଖୁବ୍ ବିରୋଧ କରିଥିଲେ ଏବଂ ମାତା ସାବିତ୍ରୀବାଇ ଫୁଲେ ଏବଂ ମହାତ୍ମା ଜ୍ୟୋତିବା ଫୁଲେ, ତାଙ୍କୁ ଘରୁ ବାହାରି ଯିବାକୁ ପଡ଼ିଥିଲା। ଏଣୁ ନେକ୍ଖମ୍ମ, ଯେଉଁ ବ୍ୟକ୍ତି ପରମ ସତ୍ୟର ଅନୁସନ୍ଧାନରେ ଯାଏ, ତା ପାଇଁ ଏ ସାଂସାରିକ ବନ୍ଧନ ସର୍ବଦା ତୁଚ୍ଛ ପରି ଲାଗେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ସାଂସାରିକ ଯେଉଁ ଦାୟିତ୍ୱ, ଆମମାନଙ୍କ ଭିତରେ ଯେଉଁ ଥିବା ସାଂସାରିକ ଯେଉଁ କର୍ତ୍ତବ୍ୟ ଆମେ ଭୁଲିଯିବା। କାରଣ ହେଲା, ସମସ୍ୟା ଭିତରେ ଥାଇ ଯେମିତି ସମସ୍ୟାକୁ ଆମେ ଠିକ୍ ଭାବରେ ଦେଖିପାରୁନା, କାରଣ ସମସ୍ୟା ଭିତରେ ଥିବା ବ୍ୟକ୍ତି ସମସ୍ୟାକୁ ଠିକ୍ ଭାବରେ ଦେଖିପାରେ ନାହିଁ। ତୁମେ ଦେଖିଥିବ ଯେମିତି କଚେରୀ ବା ନ୍ୟାୟାଳୟରେ ମୁଦାଲା, ଅପରାଧୀ, ଆରୋପ କରିଥିବା ବ୍ୟକ୍ତି, ଆରୋପିତ ହେଇଥିବା ବ୍ୟକ୍ତି, ଏମାନଙ୍କର ଦୃଷ୍ଟିକୋଣ, ଦୁଇଟି ଓକିଲଙ୍କର ଦୃଷ୍ଟିକୋଣ ଏହାଠାରୁ କେତେ ଭିନ୍ନ ଥାଏ ଜଜ୍ ବା ନ୍ୟାୟାଧୀଶଙ୍କର ଦୃଷ୍ଟିକୋଣ। କାରଣ ନ୍ୟାୟାଧୀଶ ଏହି ଘଟଣା ଭିତରେ ନଥାନ୍ତି। ଏଣୁ ଯିଏ ଘଟଣା ଭିତରେ ଥାଏ, ସେ ଏହି ଘଟଣାକୁ ଯେମିତି ଦେଖେ, ଯିଏ ଘଟଣା ବାହାରେ ଥାଏ, ସେ ଘଟଣାକୁ ଏକ ନିରପେକ୍ଷ ଦୃଷ୍ଟିକୋଣରେ ଦେଖିଥାଏ। ଠିକ୍ ସେହିଭଳି ଆମେ ଯଦି ସାଂସାରିକ ସମସ୍ୟା ଭିତରେ ଆମେ ନିଜକୁ ବୁଡ଼େଇ ରଖିବା, ତାହେଲେ ପ୍ରକୃତ ସଂସାରର ଦୁଃଖ ଆମେ, ସଂସାରର ସମସ୍ୟା ଆମେ ଜାଣିପାରିବା ନାହିଁ। ଏଣୁ ସଂସାରର ସମସ୍ୟା ନିଜକୁ ଏବଂ ସମସ୍ତଙ୍କୁ ଦୂର। ଏଣୁ ସଂସାରର ସମସ୍ୟାର ସମାଧାନ ପାଇଁ ସଂସାରର ସମସ୍ୟାରୁ ବାହାରି ଆସି ଆମେ ସଂସାରର ସମସ୍ୟାକୁ ଠିକ୍ ଭାବରେ ଅଧ୍ୟୟନ କରି, ତାର ଅନୁଶୀଳନ କରି ଆମେ ତାର ସମାଧାନ କରିବା ଉଚିତ। ଏଣୁ ବୋଧିସତ୍ୱ ସିଦ୍ଧାର୍ଥ ଗୌତମ ସଂସାରକୁ ବାହାରି ଗଲେ ଏବଂ କ'ଣ ପାଇଁ ବାହାରିଲେ? କେବଳ ନିଜର ମୁକ୍ତି ପାଇଁ ନୁହେଁ, ସମଗ୍ର ସଂସାର ପାଇଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ, ସୁଖ ପାଇଁ, ହିତ ପାଇଁ। ଏଣୁ ସଂସାର ତ୍ୟାଗ କରିବାର ଅର୍ଥ ଦାୟିତ୍ୱରୁ ବିମୁଖ ହେବା ନୁହେଁ, ବରଂ ଦାୟିତ୍ୱ ପ୍ରତି ଅଧିକ ସଚେତନ ହେବା। ଏଣୁ ପିଲାମାନେ, ଆଜି ସମଗ୍ର ବିଶ୍ୱରେ ଯେଉଁପରି ଏକ ଯେଉଁ ବିଭିନ୍ନ ପ୍ରକାର ପରିସ୍ଥିତି ଜନ୍ମ ନେଉଛି, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ସୀମାକୁ ନେଇ ବିବାଦ ଦେଖାଦେଉଛି ବା ନିଜ ନିଜର ରାଷ୍ଟ୍ରଭକ୍ତିକୁ ନେଇ ବିବାଦ ଦେଖାଦେଉଛି, ଏ ପଛରେ ଏକମାତ୍ର କାରଣ ହେଲା ଜିଓ ସେଣ୍ଟିମେଣ୍ଟ। ଏଣୁ ଏଇ ଜିଓ ସେଣ୍ଟିମେଣ୍ଟ ଆମକୁ କସ୍ମିକ୍ ବ୍ରଦରହୁଡ଼ର ଭାବନା ଆଣିବା ପାଇଁ ଦେଉନାହିଁ। ପେଟ୍ରିଓଟିଜମ୍ ବା ଦେଶଭକ୍ତି, ନିଜର ରାଷ୍ଟ୍ରକୁ ଭକ୍ତି କରିବା ଏବଂ କସ୍ମିକ୍ ବ୍ରଦରହୁଡ଼, ଏ ଦୁଇଟା ଯେମିତି ଆମକୁ ଲାଗେ ବିରୋଧାଭାସ ପରି ଲାଗେ। ସେଥିପାଇଁ ନିଜ ଦେଶକୁ ଭଲ ପାଇବା କିଛି ଖରାପ କଥା ନୁହେଁ, କିନ୍ତୁ ସମଗ୍ର ବିଶ୍ୱକୁ ବିଶ୍ୱ ପରିବାର ଭାବି ନିଜ ସମସ୍ତେ ଆମେ କେମିତି ଭାଇ ଭଉଣୀ ହିସାବରେ, ଆମେ ସମସ୍ତେ କେମିତି ପରସ୍ପର ଭିତରେ ଗୋଟିଏ ପରିବାର ସନ୍ତାନ ହିସାବରେ ରହିବା, ସେଥିପାଇଁ ଆମକୁ ଆମର ଏଇ କ୍ଷୁଦ୍ର ଯେଉଁ ସଂକୁଚିତ ମାନସିକତାକୁ ଆମେ ତ୍ୟାଗ କରିବାକୁ ପଡ଼ିବ। ଏହି ସଂକୁଚିତ ମାନସିକତାକୁ ତ୍ୟାଗ କରିବା ହିଁ ନିଷ୍କ୍ରମଣ ଅଟେ। ଏଣୁ ନେକ୍ଖମ୍ମର ପ୍ରାସଙ୍ଗିକତା ବାବା ସାହେବ କହିଛନ୍ତି, ଯେପର୍ଯ୍ୟନ୍ତ ବ୍ୟକ୍ତି ନେକ୍ଖମ୍ମ ବା ଯେପର୍ଯ୍ୟନ୍ତ ବ୍ୟକ୍ତି ନିଜକୁ ଏହି ପ୍ରକାର ସଂକୁଚିତ ମାନସିକତାରୁ, ଏହି ପରିଧି ଭିତରୁ ନିଜକୁ ତ୍ୟାଗ କରିବ ନାହିଁ, ନିଜକୁ ବାହାରକୁ ଯିବାକୁ ଦେବ ନାହିଁ, ସେ କଦାପି ବିସ୍ତାର ହୋଇପାରିବ ନାହିଁ ଏବଂ କଦାପି ତାର ଭିତରେ ଏକ ଉଦାର ବ୍ୟକ୍ତିତ୍ୱର ଉଦୟ ହୋଇପାରିବ ନାହିଁ। ଏଣୁ ପିଲାମାନେ, ଆଜି ଆମେ ଜାଣିଲେ ନେକ୍ଖମ ପାରମିତା, ନେକ୍ଖମ ପାରମୀ ବା ଯାହାକୁ ନିଷ୍କ୍ରମଣ ବା ଅଭିନିଷ୍କ୍ରମଣ, ମହା ଅଭିନିଷ୍କ୍ରମଣ, ଏମିତି ବିଭିନ୍ନ ଶବ୍ଦରେ ମଧ୍ୟ ତାର।
ଅପଭ୍ରଂଶ ହୋଇସାରିଛି। ନେଖମ୍ମର ଅର୍ଥ ହେଲା ନିଖମ୍ମ, ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତ ହେବା। ଏବଂ ବୋଧିସତ୍ତ୍ୱ ସିଦ୍ଧାର୍ଥ ଗୌତମ ସମସ୍ତ ପ୍ରକାର କର୍ମବନ୍ଧନରୁ ମୁକ୍ତ ହୋଇଛନ୍ତି ଏବଂ ବୁଦ୍ଧ ହେବା ପାଇଁ ଅଗ୍ରସର ହେଉଛନ୍ତି। ତାହା ଥିଲା ଆଷାଢ଼ ପୂର୍ଣ୍ଣିମା ଦିନ। ଆଷାଢ଼ ପୂର୍ଣ୍ଣିମା ଦିନକୁ ସେଥିପାଇଁ ମହାଭିନେଖମ୍ମ ଦିବସ ବୋଲି ମଧ୍ୟ କୁହାଯାଏ। ଏହି ଆଷାଢ଼ ପୂର୍ଣ୍ଣିମା ଦିନ ସେ ଘର ଛାଡ଼ିଥିଲେ ଏବଂ ସତ୍ୟର ଅନୁସନ୍ଧାନ ପାଇଁ ବାହାରି ଯାଇଥିଲେ। ତେବେ ପିଲାମାନେ, ଆଜି ଆମେ ନେଖମ୍ମ ବିଷୟରେ ପଢ଼ିଲୁ, 10 ପାରମିତାର ତୃତୀୟ ପାରମିତା, ଏବଂ ଆସନ୍ତା ରବିବାର ପୁଣି ଚତୁର୍ଥ ପାରମିତା ଉପରେ ଆମେ ଆଲୋଚନା କରିବା। ତେବେ ସମସ୍ତଙ୍କର ସୁଖ ପାଇଁ, ସମସ୍ତଙ୍କର ହିତ ପାଇଁ ଆସନ୍ତୁ କାମନା କରିବା। ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ।